ଭବିଷ୍ୟତର OLED ଟେକ୍ନୋଲୋଜିରେ ସାମସଙ୍ଗ। CES 2023 ଇଭେଣ୍ଟରେ ସାମସଙ୍ଗ ଡିସପ୍ଲେ ତାର ଏହି ଉତ୍ପାଦକୁ ପ୍ରଦର୍ଶିତ କରିବ। ପପୁଲାର ଇଲେକ୍ଟ୍ରୋନିକ୍ସ ଗେଜେଟ୍ ନିର୍ମାତା ସାମସଙ୍ଗ ବଜାରକୁ ଫ୍ଲେକ୍ସ ହାଇବ୍ରିଡ୍ OLED ଡିସପ୍ଲେ ଆଣିବାକୁ ଯାଉଛି। କ'ଣ ଏହି ଫ୍ଲେକ୍ସ ହାଇବ୍ରିଡ୍ OLED? ଏହା କିପରି ଡିସପ୍ଲେ ଟେକ୍ନୋଲୋଜିକୁ ଆଉ ଏକ ପାହାଚ ଆଗକୁ ନେବ, ଜାଣିବା ପାଇଁ ଆମର ଏହି ଭିଡ଼ିଓ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିକା ଦିନରେ କାହା ପାଖରେ ସମୟ ନାହିଁ। ଆମକୁ ସବୁ କାମ ଶୀଘ୍ର ଦରକାର। ଆମେ ସବୁବେଳେ ମଲ୍ଟିଟାସ୍କିଂ ହେବାକୁ ପସନ୍ଦ କରୁଛୁ। ଖାଇବାଠୁ ଆରମ୍ଭ କରି ରାସ୍ତାରେ ଯିବା ସମୟରେ ଆମେ ଆଉ ଏକ କାମ କରିବାକୁ ପସନ୍ଦ କରୁଛୁ। ସାମସଙ୍ଗ ଡିସପ୍ଲେ ଏପରି ଏକ ପ୍ରଡ଼କ୍ଟ ଆଣିଛି, ଯାହାକୁ ଫୋଲ୍ଡ କରିକି ଛୋଟ କରିହେବ, ଆବଶ୍ୟକ ହେଲେ ବଡ଼ ବି କରିହେବ। ଗୋଟିଏ ଜାଗାରୁ ଆଉ ଏକ ଜାଗାକୁ ଆରାମରେ ନେଇହେବ, ଯାହା ଡିସପ୍ଲେ ଟେକ୍ନୋଲୋଜି ଏକ ନୂଆ ଧାରା ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ନିର୍ମାତା ସାମସଙ୍ଗ ବଜାରକୁ ଫ୍ଲେକ୍ସ ହାଇବ୍ରିଡ୍ OLED ଡିସପ୍ଲେ ଆଣିଛି, ଯାହାକୁ ଫୋଲ୍ଡ ଓ ସ୍ଲାଇଡ୍ କରାଯାଇପାରିବ। ଏହା ଛୋଟରୁ ବଡ଼ ଆକାରରେ ପରିବର୍ତ୍ତନ କରାଯାଇପାରିବ। ଆବଶ୍ୟକତା ଅନୁଯାୟୀ ଆକାର ନେଇପାରିବ। ଏହା ସହ ସ୍ମାର୍ଟଫୋନ୍, ଟାବଲେଟ୍ ଓ ଲ୍ୟାପଟପ୍ରେ ଏହାକୁ ଖଞ୍ଜା ଯାଇପାରିବ। ଏହି ଡିସପ୍ଲେ ପ୍ୟାନେଲକୁ ଅନଫୋଲ୍ଡ ଓ ସ୍ଲାଇଡ୍ କରି ଏହାର ଆକାରରେ 4:3 ରେସିଓରେ 10.5 ଇଞ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏହା ସହ 16:10 ରେସିଓରେ 12.4 ଇଞ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ସାମସଙ୍ଗ ତାର ଏହି ନୂଆ ପ୍ରଡକ୍ଟକୁ ଆସନ୍ତାକାଲିଠୁ ଲସ୍ ଭେଗସରେ ହେବାକୁ ଥିବା CES 2023 ଇଭେଣ୍ଟରେ ପ୍ରଦର୍ଶିତ କରିବ। ଫ୍ଲେକ୍ସ ସ୍ଲାଇଡେବଲ୍ ସୋଲୋ ଓ ଡୁଏଟ୍ ପ୍ରଡକ୍ଟକୁ ଗୋଟିଏ ପାର୍ଶ୍ୱରୁ ବା ଉଭୟ ପାର୍ଶ୍ୱରୁ ସ୍ଲାଇଡ୍ କରି 14 ଇଞ୍ଚ OLEDକୁ 17.3 ଇଞ୍ଚ ସ୍କ୍ରିନ୍ରେ ପରିବର୍ତ୍ତନ କରାଯାଇପାରିବ। ପ୍ରତ୍ୟେକଟି ପ୍ୟାନେଲ୍ ଟଚ୍ ସେନ୍ସିଟିଭ୍ ରହିଥିବାରୁ ସ୍ମାର୍ଟଫୋନ୍ ନିର୍ମାଣରେ ବ୍ୟବହାର ହୋଇପାରିବ। ମୋବାଇଲ ନିର୍ମାତା ଏହି ପ୍ରଡକ୍ଟକୁ ବ୍ୟବହାର କରି ନୂଆ ମଡେଲର ସ୍ମାର୍ଟଫୋନ୍ ଆଣିବେ। ଏହି ପ୍ରଡକ୍ଟଟି ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି। CES 2023 ଇଭେଣ୍ଟରେ ସାମସଙ୍ଗ ତାର QD OLED ପ୍ୟାନେଲକୁ ମଧ୍ୟ ପ୍ରଦର୍ଶିତ କରିବାକୁ ଯାଉଛି, ଯାହା ଟିଭି ଓ ମନିଟର ଭାବରେ ବ୍ୟବହାର ହେବ। ଏହା 77, 65, 55, 34 ଇଞ୍ଚ ଭାରିଆଣ୍ଟରେ ଆସିବାକୁ ଯାଉଛି। ଏହା ସହ 49 ଇଞ୍ଚ ଅଲ୍ଟ୍ରା ୱାଇଡ୍ ଭାରିଆଣ୍ଟରେ ବଜାରକୁ ଆସିବ। ଟେକ୍ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମର ଏହି ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।